ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ 120 ରନ୍ର ବଡ଼ ଅନ୍ତରରେ ନ୍ୟୁଜିଲାଣ୍ଡ ଠାରୁ ତୃତୀୟ ଟି20 ମ୍ୟାଚ୍ଟି ଜିତିଲା ଏବଂ ସିରିଜକୁ କବ୍ଜା କରିନେଲା ନିଜ ନାମରେ। ଦୋସ୍ତ, ଯଦି ଆପଣ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମହାନ ଖେଳାଳି ଏବଂ ମହାନ କ୍ୟାପ୍ଟେନ୍ ମାନୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022 ପରେ ରୋହିତ ଶର୍ମାଙ୍କୁ ଆରାମ ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରାଗଲା। ତାପରେ ଭାରତୀୟ ଟିମ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଗଲା। ତାପରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 111 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଏବଂ ଟି20ରେ ଦ୍ୱିତୀୟ ଶତକ ଛେଚିଥିଲେ। ଭାରତୀୟ ଟିମ୍ ଦ୍ୱିତୀୟ ଟି20କୁ 65 ରନ୍ର ବଡ଼ ଅନ୍ତରରେ ଜିତି ଯାଇଥିଲା। ତାପରେ ତୃତୀୟ ଟି20 ଷ୍ଟାର୍ଟ ହେଲା। ସେଥିରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି 160 ରନ୍ କରିନେଇଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ ଖତରନାକ ବୋଲିଂ କରିଥିଲେ। ସେ 37 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ମଧ୍ୟ କମାଲ କରି ପକାଇଥିଲେ। ସେ 4 ଓଭରରେ ମାତ୍ର 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ଭାରତୀୟ ଟିମ୍ ବର୍ଷା ପୂର୍ବରୁ ବ୍ୟାଟିଂ କରି 9 ଓଭରରେ ଚାରୋଟି ୱିକେଟ୍ ବିନିମୟରେ 75 ରନ୍ କରିନେଇଥିଲେ ଏବଂ ଏହି ମ୍ୟାଚ୍ଟି ବର୍ଷା ଯୋଗୁଁ ଟାଇ ହୋଇଗଲା। ଅମ୍ପାୟାର ଡିଏଲ୍ଏସ୍ ମେଥଡ ୟୁଜ୍ କରି ଏହି ମ୍ୟାଚ୍ଟିକୁ ଟାଇ କରିଦେଇଥିଲେ ଏବଂ ଭାରତୀୟ ଟିମ୍ 1-0ରେ ଟି20 ସିରିଜକୁ କବ୍ଜା କରିନେଇଅଛି। ତ ସାଙ୍ଗମାନେ, କମେଣ୍ଟ କରି ଜଣାନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ଧୋନିଙ୍କ ପରେ ନମ୍ବର 1 କ୍ୟାପ୍ଟେନ୍ ହୋଇପାରିବେ କି ନାହିଁ? ଏବଂ ସାଙ୍ଗମାନେ, ଆପଣମାନେ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।